ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ବହୁତ ଦିନ ପରେ ଭିଡ଼ିଓ କରିନଥିଲୁ, ଆଜି କଲୁ। ପଇସା ପତ୍ର ନଥିଲା, ସେଥିପାଇଁ ପଇସା ଆସିଲା ପରେ ପୁଣି ଆଜି ଆମେ ଭିଡ଼ିଓ କରୁଛୁ। ମଞ୍ଚୁରିଆନ୍ ତ ଆମେ କେବେ ହେଇନଥିଲା।
କେବେ ହେଇନି, ଫାର୍ଷ୍ଟ ଟାଇମ୍।
କେବେ ହେଇନି। ଆଜି ମଞ୍ଚୁରିଆନ୍ ଆମ ମାଇଁଙ୍କ ହାତରୁ ଟେଷ୍ଟ କରିବା ଆଜି ମଞ୍ଚୁରିଆନ୍। ବାହାଘର ପୂର୍ବରୁ ବହୁତ ଥର ମୁଁ କହିଛି, ମୋତେ ଯାହା ଯାହା ତୁମେ ସବୁ ଫାଷ୍ଟଫୁଡ଼୍ ଉପରେ ଶିଖିଛ, ମୋତେ କରିଦେବ। ଷ୍ଟାର୍ଟ ଚାଲିଲା ମଞ୍ଚୁରିଆନ୍। ଯେହେତୁ ଆଜି ଇଣ୍ଡିଆ ଜିତିଛି, ସେଇ ଖୁସିଟା ମାନେ ଇଣ୍ଡିଆ ଜିତିବ ତ ସେଲିବ୍ରେଟ୍ ତ ନିଶ୍ଚିନ୍ତ କରିବା, କାହିଁକିନା ଆମେ ଯେହେତୁ ସମସ୍ତେ ଇଣ୍ଡିଆନ୍, ସେଇ ଖୁସିରେ ଆମେ ଗୋଟେ ତ ବଡ଼ ପାର୍ଟି କରିପାରୁନୁ, ଛୋଟ ପାର୍ଟିରେ ଏନ୍ଜୟ କରୁଛୁ।
ସେଇ ଖୁସିରେ।
ଆପଣମାନେ ବି ଆଜି ଛୋଟ ମୋଟ କିଛି ଗୋଟେ କରିକି ଏନ୍ଜୟ କରନ୍ତୁ ଆଉ ସେଲିବ୍ରେଟ୍ କରନ୍ତୁ, ସମସ୍ତଙ୍କୁ ବାଣ୍ଟନ୍ତୁ। 8 ଟଙ୍କିଆ ଚକୋଲେଟ୍ ନହେଲେ 4 ଟଙ୍କିଆ ଚକୋଲେଟ୍ ସକ୍ଷମ ହିସାବରେ କରନ୍ତୁ। ଆଉ ଆମର ଏଠି ଭାଉଜ ଅଛନ୍ତି, ସେ ତ ତାଙ୍କର ଟଙ୍କାଟେ ଦେବେନି। ହଁ, ଠିକ୍ ଅଛି, ହଉ, ଓକେ। ଏଠି ଗାଜର କଟା ଚାଲିଛି। ଗୋଟେ କୋବି ହେଇଯିବ।
ଗାଜର ଛେଲା ଚାଲିଛି, ଆଉ ହେଇଯିବ, ପୁରା ବଳିବ।
କିରେ, ତିନିଟା ତିନିଟା ଗାଜର?
ନା, ଦିଟା ପକେଇବା ଦେଖିବା।
କ୍ୟାପ୍ସିକମ୍ ଦୁଇଟା ହେଇଯିବ।
ହଁ।
କଞ୍ଚା ଲଙ୍କା ଆଣିଛି, କ'ଣ ଆଣିନି କହୁଥିଲ?
ହଁ, ଅଛି ବା।
ଏବେ ଏଠି ବା କଞ୍ଚା ଲଙ୍କା ଅଛି।
ମୁଁ ଆଉ ଦେଖିନି।
ପୁରା ରେଡ଼ି, କଟାକଟି ଚାଲିଛି।
ଗ୍ରେଟ୍ ମେସିନ୍।
ବର୍ତ୍ତମାନ ଗ୍ରେଟ୍ ମେସିନ୍ରେ ଆମେ କାଟିବେ ଆମ ମାହି, ମୁଁ ହେଲ୍ପ କରିବି।
ହଁ, ଆଉ କ'ଣ ମୁଁ ଏକା?
ଓକେ। ମୋତେ ଗୋଟେ କରି ଦେଖେଇ ଦେ କେମିତି କାଟିବାକୁ ପଡ଼ିବ, ମୁଁ କାଟି ଦେଉଛି।
ଆରେ କାଟିବ କ'ଣ, ଏମିତି ତ କରିଯିବା। ଏଇଥିରେ କଲେ ଦେଖିବା। ହଁ, ଏଇ ପିସ୍ ବି ଚଳିବ, ନହେଲେ ଏଇ ଛୋଟରେ କରିବ।
ଓକେ, ଦିଅନ୍ତୁ, ମୁଁ କରୁଛି।
ହଁ, ଏଇ ଛୋଟରେ କର, ଛୋଟରେ ଭଲ ହବ। ସେ ଯୋଉ ଗୋଲଟା ଭଲ ହବ ଏଇ ଛୋଟ।
କରିବା ପାଇଁ।
ମଞ୍ଚୁରିଆନରେ ମୋର ସାଥ ଦେବାକୁ ଆସିଗଲେ ମିଷ୍ଟର ଜ୍ଞାନ ରଞ୍ଜନ।
ହଉଛି?
ହଁ।
ହଉଛି?
ହଉଛି, ହଁ, ହଉଛି। ବଢ଼ିଆ କୁକ୍ ତମେ, ପୁରା ଏକ୍ସଲେଣ୍ଟ। ଏମିତି ଟେଇଟାଇକି, ଏମିତି ଟେଇଟାଇକି ସ୍ୱାମୀଙ୍କ ହାତରୁ କାମ ଉଠେଇବେ। ମୋଠୁ ଶିଖନ୍ତୁ କେମିତି ସ୍ୱାମୀଙ୍କ
କିନ୍ତୁ ଖାଇବି ମୁଁ। କାମ ଉଠାବ, କିନ୍ତୁ ଖାଇକି ପେଟ ବାହାର କରିବି। ଏଇଟା କାଟିବା।
ମୋଟୁଙ୍କ ପାଇଁ ଗୋଟେ ଜୋରଦାର ତାଳି ହଉ। ସେ ଆଜି ମଞ୍ଚୁରିଆନରେ ମୋ ସାଥ ଦେଲେ। ଆଉ ଦେଖନ୍ତୁ କେତେ ଭଲ ଭାବେ, ୱାଓ, କେତେ ବଢ଼ିଆ ଭାବେ କରୁଛନ୍ତି। ଦେଖନ୍ତୁ, ବଢ଼ିଆ ସେ ଗ୍ରେଟ୍ କରିଦେଲେ। ଏମିତି ସ୍ୱାମୀ ଭଗବାନଙ୍କୁ, ଭଗବାନ ସବୁ ଝିଅଙ୍କୁ ଦିଅନ୍ତୁ ଯିଏକି କେତେ ବଢ଼ିଆ ସେ କାଟି ଦେଉଛନ୍ତି। ଯଦି ଆପଣଙ୍କର କେବେ ବି ଏମିତି ଗାଜର ହେଲା, କୋବି ହେଲା, ଗ୍ରେଟ୍ କରିବାକୁ ଲୋକ ଦରକାର, ତ କଣ୍ଟାକ୍ଟ କରିପାରିବେ ମୋଟୁଙ୍କୁ।
ଏଇଥିରେ ଇଏ ହୋଇବା ହାଁ।
କିଏ?
ଯୋଉ ଗନି ଗାଜର ହାଲୁଆ ଯୋଉ କେମିତି ହବ?
ଏଇଥିରେ ଚପିଂ ହେଇକି।
ଶିଖିଛ? ଶିଖିଛ?
ହଁ।
ହାଁ?
ହଁ।
ଗାଜର ହାଲୁଆ?
ହଁ, କ୍ଷୀର ଦରକାର।
କେତେଟା?
ଗୋଟେ ହେଲେ ହେଇଯିବ, ଦୁଇଟା ହେଲେ ହେଇଯିବ।
କାଲି ସୋମବାର ଅଛି, ଆଣିକି କରିଦେବ।
ହଁ।
କାଲି ପୁଣି गाजर हलवा खाएगा और उसको भी
उसको भी वीडियो बनाएगा, बनाएगा और छोड़ेगा।
ତ ଖାଲି ବନ୍ଧାକୋବିରେ କରନ୍ତି ମଞ୍ଚୁରିଆନ?
ହଁ, ବନ୍ଧାକୋବି, ଗାଜର ଆଉ ଅଦା ଆଉ ରସୁଣ ଛୋଟ ଛୋଟ ଚପିଂ ହେଇକି ପଡ଼ିବ ଏଥିରେ। ମଇଦାରେ ହବ ଇଏ। ଆସନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରିବା। କୋବିକୁ ଏମିତି ସ୍ଲାଇସ୍ ସ୍ଲାଇସ୍ କାଟିଦେବେ।
ଚିକେନ କଣ ଭାଙ୍ଗି ଯାଉଛି? ସ୍ଲାଇସ୍ କଣ?
ହଁ।
ଭାଙ୍ଗି ଯାଉଛି।
ତାପରେ ତାକୁ ଏମିତି ଗ୍ରେଟ୍ କରିବେ।
ଛୁରୀରେ କାଟିଦେବି?
ହଁ।
ଛୁରୀରେ?
ନା, ଏଇଭଳିଆ କଲେ ମାନେ ଗୋଲଟା ଭଲ ହବ, ବଲ୍ଟା ଭଲ ହବ।
ବର୍ତ୍ତମାନ ଆମେ ସେଥିରେ ଫୁଡ଼୍ କଲର୍ ପଇଲା। ଏ ବର୍ତ୍ତମାନ ଏ ବନ୍ଧାକୋବି, ଗାଜର, ତା ସହିତ କଟା ହେଇଥିବା ଅଦା ପିସ୍ ଆଉ କଟା ହେଇଥିବା ରସୁଣ ଆଉ ଫୁଡ଼୍ କଲର୍ ପଡ଼ିଗଲା। ବର୍ତ୍ତମାନ ଆମର ଏଇଟା ମଇଦା ପଡ଼ିବ। ମଇଦା ଜରିଟା ଗୋଟେ ଅଛି ଭିତରେ।
ସେଇଟା ଜରିଟା ମୁଁ କାଟି ଦେଇଥିଲି ନା, ଛିଡ଼ି ଗଳି ପଡ଼ିବ ବୋଲି। ଆଉ ଗୋଟେ ଦେଖୁଛ, ତୁମେ ମୋତେ ଟ୍ୟାଲେଣ୍ଟେଡ୍ ସ୍ତ୍ରୀ।
ମୋତେ ଲାଗୁନି କି ମଇଦା ଏତେ କମ୍ ହେବ କି ନ ହେବ। ଯଦି ନ ହେବ, ମୋତେ ବର୍ଷା ତ ହେଇ ବର୍ଷା ହେଇ ପକେଇଲାଣି, ଝିପ୍ ଝିପ୍ ହେଇ ବର୍ଷା ପଡ଼ୁଛି। ପୁଣି ଯାଇକି ଆଣିବା ପାଇଁ ପଡ଼ିବ ମଇଦା। ହେବ, ମୋତେ ଲାଗୁନି ହେବ ବୋଲି।
ଗୋଳେଇକି ଦେଖିବା ଆଉ କେତେ ଆଡ଼େ ଯାଉଛି ଆଉ।
ଆଉ ଇଏ ଲୁଣ, ଲଙ୍କା ଗୁଣ୍ଡ
ଲୁଣ ପଡ଼ିବ। ଲଙ୍କା ଗୁଣ୍ଡ ଅଳ୍ପ ପକେଇବା, କାହିଁକି ନା ତମେ ରାଗ ଖାଇବନି।
ବର୍ତ୍ତମାନ ଟିକେ ଟିକେ ପାଣି।
ହୁଁ ହୁଁ
ହାଲକା ହାଲକା ପାଣି ଦେବା ପାଇଁ ପଡ଼ିବ। କର୍ଣ୍ଣଫ୍ଲାୱାର ପକେଇଲେ ଟିକେ ଟାଣ ଟାଣ ହେଇଥାନ୍ତା।
ନା, ଏଇଟା ପୁରା ସଫ୍ଟ ହୁଏ।
ମୁଁ କିନ୍ତୁ ଝାରସୁଗୁଡ଼ାରେ ଖାଇଥିଲି। ତାଙ୍କର କ'ଣ କରନ୍ତି ଜାଣିଛ ନା? ଝାରସୁଗୁଡ଼ାରେ ଭାଇ ସେଠି କ'ଣ କରିବେ ନା, ଆଗତୁରା ପୁରା ଛାଣିକି ରଖିଦେଇଥିବେ ଡବାରେ ପୁରେଇକି, ହେଲା। ହଁ, ଡବାରେ ପୁରେଇ ରଖିଥିବେ। ସିଏ ବୋଧେ 7-8 ଦିନ ତାକୁ ରଖିବେ, କିଛି ଅସୁବିଧା ନାହିଁ। ତୁମେ ଯେତେବେଳେ କହିବ, ସାଙ୍ଗେ ସାଙ୍ଗେ ଦୁଇଟା କାଢ଼ିବେ, ତୁମକୁ ବନେଇକି ଦେଇଦେବେ। ସେଠି ଏମିତି ଚାଲେ। ମାନେ ଝାରସୁଗୁଡ଼ା ତ ମେନ୍ ପୁରା ପ୍ରପର୍ ଯେଉଁ ସିଟି ଉପରେ ନୁହେଁ, ଆମେ ଟିକେ ପୁରା ଥିଲୁ ପୁରା ରୁରାଲ୍ ଏରିଆରେ।
ଯେଉଁଟାକୁ ହଁ, ନା, ଲଙ୍କା ପାଣି ନା।
ଯେମିତି ବରାରେ ଚାହା ପାଣି ନା?
ସେଠି ବରା ଦେବେ, ଘୁଗୁନି, ମାନେ ଆମର ଏଠି ମଟର ତରକାରୀ ବଦଳରେ ସେଠି କ'ଣ କରିବେ ନା, ଲଙ୍କାକୁ ଗ୍ରାଇଣ୍ଡିଙ୍ଗ କରିକି ମାନେ ଟିକେ ହାଲକା ଖଟା ଦେବେ, ପାଣି ଝୋଳଟାକୁ ଦେବେ।
नहीं होगा मैदा, जाओ लेके आओ।
ତଳେ ମଇଦା ଅଛି, ଦେଖ ଆଗେ ତଳେ।
ଅଛି, ଗୋଳଉଛି, ହେଲେ ବି ହବନି।
ଓକେ ଭାଇ, ଭିଡ଼ିଓକୁ ଏଇଠି ମୋତେ ଷ୍ଟପ୍ କରିବା ପାଇଁ ପଡ଼ିବ, ଯେହେତୁ ମଇଦା ଆମର ସର୍ଟ ପଇଲା, ପଇସା ଅଭାବରୁ ନାହିଁ। ମୁଁ ଯାଉଛି କାଦୁଆରକୁ, ତାଟିଆ ଗୋଟେ ଦିଅ, ମୁଁ ମାଗିକି ଆଣିବି। ହଁ, ତାଟିଆ ଗୋଟେ କାହିଁ? ଏ ପ୍ଲେଟ୍ ନେଇକି ଯାଉଛି, କାହା ଗୋଟେ ମାଗିବି, ଯିଏ ଦେବେ ମୁଁ ଆଣିବି।
Welcome back to our ଅଧା ଅଧୁରା ଯୁଗାଡ଼ ଅଫ୍ ମଞ୍ଚୁରିଆନ୍। ନିଅ, ଧର।
ଆମର ଅଧା ଥିଲା, ମୁଁ ସରିଯାଇଥିଲା ବୋଲି ଯାଇ ନେଇକି ଆସିଲୁ। ଏଇ ପଇଲା ମଇଦା। ହଁ, ଆଇଛି, ଆଇଛି।
ଆଉ କିଛି ବାକି ରହିଯାଇଥିଲା ଲଙ୍କା।
ହଁ, ପଇସା ଆସିଛି, ମୁଁ ରସିଦ ପଠେଇ ଦେଉଛି ଆପଣଙ୍କୁ। ହଁ, ଆସିଛି, ମୁଁ ରସିଦ ପଠେଇ ଦେଉଛି। ଲଙ୍କା ଗୁଣ୍ଡ ପଡ଼ିବ ଏଇକିଣା।
ଅଳ୍ପ ଦବା, କାହିଁକିନା ତମେ ରାଗ ଖାଇବନି, ବୋଉ ବି ଖାଇପାରିବେନି। ତାର ମେନ୍ ଇନଗ୍ରିଡ଼ିଏଣ୍ଟ ହେଲା ଗୋଲମରିଚ, ଯେଉଁଟାକି ପରଫେକ୍ଟ ଟେଷ୍ଟ ଆସେ।
ଆଉ ଗେଲମରିଚ ନାଇଁ ତ। ଏଠି ପକେଇ ସାରିଲା ପରେ ଟିକେ ଢଙ୍ଗ ଢଙ୍ଗ କରି ବାଡ଼େଇବ, କାହିଁକିନା ଗାଁ ଲୋକମାନେ ଶୁଣିଲେ ଆସିବେ ଖାଇବା ପାଇଁ।
ୟେସ୍, ଥାଳି ତାଟିଆ ଧରିକି ଦୌଡ଼ିବେ। ସୋୟା।
ଷ୍ଟାର୍ଟ ହେଇଗଲା ଛଣାଛଣି। ବର୍ତ୍ତମାନ ଆମେ ତେଲ ପକେଇବା। ଏ ଆମର ଥୁଆ ହେଇଛି ଟମାଟୋ ଆଉ ସୋୟା।
ଟମାଟୋ କେଚଅପ୍, ଏଇଟା ହେଲା ଟେମ୍ପଟିନ୍ର ସୋୟା ସସ୍। ଆମେ ଆଗରୁ କହିଛୁ, ଆମେ ବହୁତ ଭିକାରୀ, ଗରିବ, ସେଥିପାଇଁ ଆମର ପାଉ।
ବର୍ତ୍ତମାନ ତେଲ ପଡ଼ିବ, ଗରମ ଗରମ ତେଲ।
ଗରମ ଗରମ ତେଲ ନୁହେଁ, ତେଲ ଥଣ୍ଡା, ଗରମ ହବା ପାଇଁ ପଡ଼ିଲା।
ପଡ଼ିବ। ଏଇଟା ହେଲା ସ୍ପେଶାଲ। ଏଇଟା ଆମ ଏ ତେଲଟାରେ ପାଇଁ।
ଏଇଟା ହେଉଛି ହର୍ଲିକ୍ସ ତେଲ, ଦେଖିପାରୁଥିବେ ତାର ଡବା।
ଇଏ ଆମ ହେଟର୍ସ ମାନଙ୍କ ପାଇଁ ତେଲଟା ପଡ଼ିବ, ତାକୁ ଛାଣିବୁ ଆମ ହେଟର୍ସ ମାନଙ୍କ ପାଇଁ, ଯେଉଁମାନେ ସବୁ ଇଣ୍ଡିଆ ଜିତିବ ବୋଲି ଯେଉଁମାନେ ସବୁ ରାଗିଛନ୍ତି, ଖାସ କରି ପାକିସ୍ତାନ ମାନଙ୍କ ପାଇଁ, ସେମାନଙ୍କ ପାଇଁ।
ହଁ, ଯିବ, ପାକିସ୍ତାନ ଯିବ ତମ ବ୍ଲଗ।
କ'ଣ ଚାଇନା ପଳଉଛି?
ହଁ।
ଇଏ ହେଲା ଆମର ଗୋଳା ହେଇଥିବା ଜିନିଷ, ଆପଣମାନଙ୍କୁ ଦେଖେଇଛୁ। ନଡ଼ିଆ ଖାଉଛି ବର୍ତ୍ତମାନ। ଗୋଟେ ମୁଁ ଛୋଟିଆଟେ ପକେଇକି ଦେଖିଲି, ହେଇଗଲା। ଏବେ ଆମର ପକେଇବା ଷ୍ଟାର୍ଟ ହେଇଯିବ।
ହେଇଛି ତ?
ହୁଁ, ହେଉଛି।
ଟିକେ ପାଣି ହାତ କରିବେ, ତାପରେ ଏମିତି କଲେ ଦେଖିବେ ବଢ଼ିଆ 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 ବଲ୍ ଭଳିଆ ହବ।
ଧୀରେ କିନା ପକେଇବ।
ଏଇ ଆସିଗଲ ମୋ ବ୍ଲଗ୍ରେ, କେତେ ଖୁସି?
ବହୁତ ଖୁସି, କାହିଁକିନା ଆପଣଙ୍କର 100ରୁ 150 ଖଣ୍ଡ ଯାଉଛନ୍ତି ଭ୍ୟୁଜ୍।
ହେଁ, ଏଇଠି ପ୍ଲେଟ୍ରେ ଜାଗା ହେଲାନି ତ ଆମେ ବାଧ୍ୟ ହେଇ ନନ୍ଦାର ବ୍ୟବସ୍ଥା କଲୁ, ଯେଉଁଟାକି ଆମକୁ ଭଡ଼ା ପଡ଼ିଛି 133 ଟଙ୍କା।
ନନ୍ଦା ନା ଡିସି?
ନନ୍ଦା, ନନ୍ଦା ମାଢ଼ିଆ। ଏଇଟା ଆମେ ଭଡ଼ାକୁ ଆଣିଛୁ 133 ଟଙ୍କାରେ। ଆଉ ୟାଙ୍କୁ ବି ଆମେ ଭଡ଼ାକୁ ଆଣିଛୁ, ସିଏ ଯେଉଁଟାକି ଫ୍ରି, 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 ଫ୍ରି। ଇଏ ଗଳି କରି ନେଉଛନ୍ତି କି ପୁଅ ବୋଉ କ'ଣ କରୁଛନ୍ତି? କୋଉ କୋଉ ବୋଉ ଆସିଗଲେ, ହେଇ ହାତ ମାରିଲେଣି। ଇସ୍। ପ୍ରୋସେସିଂରେ ଚାଲିଛି ଆମର, ଅଣ୍ଡର ପ୍ରୋସେସିଂ। ସେଇ ତ ନନ୍ଦା କହୁଛୁ, ଏଇ ନନ୍ଦା ଥୋଇଛି। ସେଇଟା ଭଡ଼ା ହେଲା 133 ଟଙ୍କା।
ଖାଇକି ବଞ୍ଚି। ପିଆଜ ଏଠି କଟା ହବ।
ଏପଟ ଏପଟ ଟିକେ କାଟିଦେବେ, ମଝିରୁ ଗୋଟେ ଗୋଟେ ପାଖ ମାନ ଦେଖା ଅଛି।
ହୁଁ।
ତାପରେ ଏଇଟା କାଟିଦେବେ।
ଚିଲି ଯୋଉଗୁଡ଼ା କଟାଯାଏ, ଚିଲିରେ ଯୋଉଗୁଡ଼ା ପଡ଼େ ସେଇଗୁଡ଼ା ପକେଇବେ ଆଉ।
ମଝିରୁ ଏମିତି କରିଦେବେ, ଏମିତି ବୁଲେଇଦେବେ, ଏମିତି କରିଦେଲେ ତାପରେ ଦେଖନ୍ତୁ କେମିତି ଏମିତି ହେଇଯିବ। ଦେଖନ୍ତୁ ପିଆଜ କେମିତି ପାଖୁଡ଼ା କରିଦେଲେ ମୋଟୁ।
ଏଇଭଳିଆ ତ?
ହୁଁ।
ଓକେ।
ବେଷ୍ଟ କୁକ୍ ଆୱାର୍ଡ଼ ପାଉଛ ତମେ। ତେବେ କଟା ହେଇଥିବା ଅଦା ରସୁଣ ପଡ଼ିବ ଏବେ। ତେଲ ଗରମ ଅଛି।
ଅଲରେଡ଼ି ଗରମ ଅଛି, କାରଣ ପୁଣା ତେଲ ପକେଇଛ, ଗରମ ଅଛି। ମୁଁ ଖାଇସାରିଲିଣି ବହୁତ ଗୁଡ଼ିଏ। ଆଉ ଟେଷ୍ଟି ସବୁ ଗରମ ଗରମ।
ଅବସ୍ଥା ପଡ଼ିଲେ ସତ ଭାରି କଷ୍ଟ ମୁଁ ଭାବେ।
କଷ୍ଟ କଲେ ହିଁ ମଞ୍ଚୁରିଆନ ମିଳେ।
ଆକ୍ଚୁଆଲି ଝିଅ ପିଲା ରୋଷେଇ କେମିତି କରନ୍ତି ଭାବୁଛି, ଭାରି କଷ୍ଟ। ପିଆଜ ଯିବା ତାକୁ ଚଢ଼େଇନି ଆଉ ତାକୁ ବସିକି ଗୋଲ ଗୋଲ କଲି, ଭାରି କଷ୍ଟ। ଖାଲି ମର୍ଣ୍ଣିଂରେ କଥାବାର୍ତ୍ତା, ରାଗ। ଏବେ ଗୋଳେଇବା ପାଇଁ ପଡ଼ିବ, ଗୋଳ ନା।
ଆଡ଼୍ ହେଲା ସୋୟା ସସ୍। କେଚପ୍ଟା ବେଶୀ ଦେବେ, କାହିଁକି ନା ବହୁତ ଗୁଡ଼ିଏ ଅଛି ଆମର ମଞ୍ଚୁରିଆନ।
ଆଉ ଗୋଟେ ଇଏ ଦିଅ। ହେଇଗଲା ପୁରା ସତରେ ପୁରା ଗ୍ରେଭି ଟାଇପ୍ର ହେଲା।
ଗ୍ରେଭି ପୁରା ରହିବ। ଏଟା ପାଖକୁ ନୁଣ, ଫିଲ୍ ଦ ଲାଇଟ୍। ଟେଷ୍ଟ କରିବାକୁ ଦେବା। ଟେଷ୍ଟ କରିବାକୁ ଦେବା। ନିଅ, ଟେଷ୍ଟ କର, ଅଲଣା କି ଲୁଣିଆ?
ଗରମ ନାହିଁ ତ?
ନା, ହାଲକା ହାଲକା।
ବଢ଼ିଆ, ସୁପର।
ଲୁଣ?
ଲୁଣ ଟିକେ କମ୍ ଭଳିଆ ଲାଗୁଛି।
ନା, ତାହେଲେ ବାପାଙ୍କୁ ଠିକ୍ ଥାଉ।
ବାପାଙ୍କ ପାଇଁ ଯିବ।
ତାପରେ ବୋଉଙ୍କ। ବାପା ପଢୁଛନ୍ତି।
ମତେ ଏଇ ଯୋଉ ଦରଗା ଶିରିଣୀ ଭଳିଆ ଦେଖାଯାଉଛି।
ପାଖକୁ ଆଣ।
ବାପା, ଏଇ ଯୋଉ ଇଏ ଆଣିଲ ନାହିଁ, ଯୋଉ କଣ ଗୋଟେ
ଟେଷ୍ଟ କରି କୁହନ୍ତୁ।
ଆହୁରି ଅଛି।
ଟେଷ୍ଟ କରିକି ଅଛି, ଟିକେ ଦେଖେ ମା, ଟେଷ୍ଟ କରି।
କୁହନ୍ତୁ କେମିତି ହେଇଛି।
ମଞ୍ଚୁରିଆନଟା ଆଗେ ଖାଉ ନା, ଆବା ଆଗେ ଇଏ ଖାଇଲେ।
ମୁଁ ଏଗୁଡ଼ା କଣ ସେ ପିଆଜ?
ଗ୍ରେଭି ଗୁଡ଼ା ଖାଇଲେ। ପିଆଜ, କ୍ୟାପ୍ସିକମ୍।
ହଁ, ପିଆଜ, କ୍ୟାପ୍ସିକମ୍, ବହୁତ ରାଗ।
ଲୁଣ?
ହଁ, ଠିକ ହେଇଛି ବାପା। ରାଗ ଫାଗ ବାପା ଲୋ, ମୋ ପାଇଁ 2 ଖଣ୍ଡ ରୁଟି କରିବ।
ହଁ। ଭଲ ଲାଗୁଛି ବାପା?
ହଁ, ଟେଷ୍ଟ ହେଇଛି।
ଟେଷ୍ଟ ହେଇଛି ଆଉ।
ମଞ୍ଚୁରିଆନ, ହଁ, ରାଗ।
ହଁ, ଫ୍ଲାସ୍ ଅନ୍ ଅଛି। ଚାଲ ବୋଉଙ୍କ ପାଇଁ।
ଏଇଠି ଆମ ନାଣ୍ଡୁ ଅଛି, ତାକୁ ତ ଦେଖିଲେ ଭିଡ଼ିଓ ଜମା ଭ୍ୟୁ ଯିବନି। ନାଣ୍ଡୁ ଏଠି ଶୁଖିଲା ଶୁଖିଲା ଦାବୁଛି। ଏକାଥରେ ଖାଇଦେ, ଆହୁରି ଅଛି। ଖାଇ ଟେଷ୍ଟଟା କହ।
ମୁଁ ଦେଇଛ।
ଇଏ ଆମ ହେଇ ବସିଛି। ହଁ, କେମିତିଆ ଲାଗୁଛି ଧନ? କେମିତିଆ ଲାଗୁଛି?
ଟେଷ୍ଟି କହୁଛି ପା।
ଟେଷ୍ଟି। ଆଁ, ଆଉ ମତେ ଦେଇଦିଅ।
କହୁନା, ମୁଁ ନିଦରୁ ଉଠିଛି, ମୁଁ ଜାଣିନି କଣ ଲାଗୁଛି।
ଆଣ ଦେଖିଆ, ମତେ ଗୋଟେ ଦିଅ। ରାଗ ଲାଗୁଛି ଏଟା, ସାଦାଟା ରାଗ ଲାଗିଲା। ହେଲା, ହେଇଗଲା, ବାପା ବଞ୍ଚିଲା।
ଗ୍ରେଭି ଥୋଇ ଦେଇଛନ୍ତି।
ଏ ଆମ ଜଟି, ଜଟି ବଞ୍ଚିଲା। ଜଟି ଟିକେ ଖାଇକି ଗୋଟେ କହିଦେନି କେମିତି ଟେଷ୍ଟ ହେଇଛି। ଖାଇ ଖାଇ କହ କହ।
ତାକୁ ଦେ।
କେମିତି ହେଇଛି?
ଖାଲି ଜାଣିଛି।
ଭଲ ହେଇଛି ନା?
ଇଏ କଣ?
ରାଗ ରାଗ।
ଆଉ
ଗରମ।
ହେଇଲୋ, ଗରମ।
ଓକେ।
ଆଠୁ କାଢିଦେଲି।